କବିତାର ଶୀର୍ଷକ ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ଏ ଲୌକିକ ରଙ୍ଗ ତ ହୋଲି ପରେ ଲିଭିଯିବ, କିନ୍ତୁ ସବୁବେଳେ ଆମ ପାଖେ ପାଖେ ରହିଥିବା ଆବଶ୍ୟକ ଦେଶପ୍ରେମର ରଙ୍ଗ।
क्या बात है, ହେଇଯାଉ।
ତେଣୁ ରଙ୍ଗେଇ ହବାର ଅଛି ତ, ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ଦେଶପ୍ରେମର ରଙ୍ଗ ବୋଳି ହେଇ ନାଚି ନାଚି ଗାଇଯା, ନାଚି ନାଚି ଗାଇଯା। ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ଜାତି ଧର୍ମ ବର୍ଣ୍ଣ ଯେତେ ରଙ୍ଗ ଅଛି ସମୁଦ୍ରରେ ଧୋଇ ଦେଇଆ। ଜାତି ଧର୍ମ ବର୍ଣ୍ଣ ଯେତେ ରଙ୍ଗ ଅଛି ସମୁଦ୍ରରେ ଧୋଇ ଦେଇଆ। ମାନବ ଧର୍ମ ମାନବ କରମ ରଙ୍ଗରେ ତୁ ଭିଜିଯା, ରଙ୍ଗରେ ତୁ ଭିଜିଯା। ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ଖୋଳପାକୁ ସବୁ ଭୁଲିଯା। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ଖୋଳପାକୁ ସବୁ ଭୁଲିଯା। ଭାରତ ମାତାର ଭାଇ ଭାବ ଧରି ଦେଶର କାମରେ ଲାଗିଥା, ଦେଶର କାମରେ ଲାଗିଥା। ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ମନ୍ଦିର ବା ମସଜିଦ ହେଉ ବା ଗିର୍ଜା ଘର ହେଉ ସିଏ, ସବୁଠି ରହିଛି ଭାରତର ଆତ୍ମା, ସବୁଠୁ ସୁନ୍ଦର ସିଏ। ଗୋଟିଏ ଦେଶ, ଗୋଟିଏ କଥା, ଗୋଟିଏ ହେଉ ରାହା। ରଙ୍ଗେଇ ହବାର ଅଛି ତ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯା। ଦେଶପ୍ରେମର ରଙ୍ଗ ବୋଳି ହେଇ ନାଚି ନାଚି ଗାଇଯା, ନାଚି ନାଚି ଗାଇଯା, ନାଚି ନାଚି ଗାଇଯା।
क्या बात है! Seriously, big salutation to you, Bibhuti ଭାଇ। କଣ ଲେଖୁଛନ୍ତି, ସିରିୟସଲି ମତେ ନା ଗୁଜବମ୍ପସ ଆସିଲାଣି।